ପାଠ ପଢିଲେ ହେଲା ଆଉ।
ପାଠ ପଢିଲେ ହେଲା। ହଉ, ଗୋଟେ କାମ କର।
ହଁ।
ତୁମେ ବେଦୀ ଉପଚାରୀ ସାମଗ୍ରୀ ଗୁଡ଼ିକ ସତର୍କ କହିଥ। ମୁଁ ଯାଉଛି ବର କନ୍ୟାକୁ ନେଇ ଆସିବି।
ଆଚ୍ଛା, ଆଉ ଯୋଉ ବାହାଘର ମାଙ୍ଗଳିକ କାର୍ଯ୍ୟକ୍ରମରେ ଯାହା କିଛି ଚାଲିଛି, ଆଉ ଯୋଉ ମାଇକି ସାଉଣ୍ଡ ପିଲାମାନେ ଆଉ ଲାଇଟ୍ ପିଲାମାନେ, ବାଜା ବାଲା ଆଣି ଆମର ଖାଇବା ପିଇବା ବନ୍ଦୋବସ୍ତ ସବୁ ହେଇଛି ତ?
ହଁ। ସବୁ ସରିଗଲାଣି।
ଆଁ?
ସବୁ ସରିଗଲାଣି, ଖାଲି ଏବେ ମନ୍ତ୍ର ପାଠ ପଢେଇ ଦିଟା
ଖାଇନା ଖାଇନା, ଆଉ ମାଇକି ସାଉଣ୍ଡ ବାଲା ଆଣି କଣ ଖାଇବେ ବାପ?
ଆଁ?
ମାଇକି ସାଉଣ୍ଡ ବାଲା ଆଣି କଣ ଖାଇବେ? ସବୁ ସରିଗଲା କହୁଛୁ।
ଖାଇଛନ୍ତି, ଖାଇଛନ୍ତି।
ଆଁ?
ଆଉ ଥରେ ଖାଇବାକୁ କହୁଛନ୍ତି।
ଆଉ ଥରେ ଖାଇବେ?
ହଁ।
ହଉ, ଆଉ ତମେ ଗୋଟେ ଥର ଖାଇଲଣି, ସବୁ ଖାଇଦେଲଣି, ଆଉ ଗୋସାଇ ମହାପ୍ରଭୁ କହୁଛନ୍ତି।
ନହେଲେ ଯୋଉ ଉପରକୁ ଆଣିଛ କଦଳୀ, ତାକୁ ଗୋଟେ ଗୋଟେ ଦେଇଦବ।
ଦେଇଦବା ଆଉ କିଛି ଅସୁବିଧା ନାହିଁ ବାପା, ତମେ ମାଇକି ସାଉଣ୍ଡ ଶାନ୍ତିରେ ଚଲ। ଭୋଜି କାର୍ଯ୍ୟ ଚାଲିଛି, ଔଷଧ ପାଣିର ବ୍ୟବସ୍ଥା ମଧ୍ୟ ହେଇଛି, ସେମିତି କିଛି ଅସୁବିଧା ନାହିଁ। ଆଚ୍ଛା ବନ୍ଧୁ, ଆମର ବାହାଘର ବେଳ ଗଡ଼ି ଯାଉଛି। ହଁ, ତୁ ଅତି ଶୀଘ୍ର ଯାଇ ସବୁ ମାଲିଆଣୀ ଭଣ୍ଡାରଣୀ ମନେ ଅଛି ତ? ବୋଲେ ମୋର ଟିକେ ବାପ ବେଶୀ ପୂଜା ପାଠ ଇଏ କରୁ କରୁ ଟିକେ ମୁଣ୍ଡ ଟିକେ ଖରାପ ହେଇଯାଉଛି, ବୁଝିଲୁ? ଆଉ ସାମାନ ପତ୍ର କୋଉଟା କଣ ଟିକେ ଭଲ ଭାବେ ଧ୍ୟାନ କରି ଆଣିବୁ, ହେଲା? ଆମ ମନେ ପଡ଼ିଲେ ମୁଁ କହିବି, ନହେଲେ ନାହିଁ ଆଉ।
ହଉ, ମୁଁ ଯାଉଛି।
ଆଚ୍ଛା। ମଧୁରେ, ଆରେ ଅଳସୁଆ, ଏ ପଇସା ବାଜିଲା ବେଳକୁ ବାପା, ପଇସା ପଇସା। ଆଉ
ଆରେ ମଧୁ,
ବହୁତ ତ ଷ୍ଟାଇଲ ଆଉ।
ହଁ, ଖାଇଲି ଆଉ କଣ ହେଲା କହୁନ?
ଆଉ ବାଟ ଦେଖା ବାଜିଲା ବେଳକୁ ବାପା, ବାଟ ଦେଖା।
ହଁ, ମୁଁ ମଧ୍ୟ ଭୁଲି ଯାଇଥିଲି।
ଆଉ ହଁ।
ମୁଁ ନିଶ୍ଚୟ ଘରେ ଆସିବି। ମୁଁ ତାହେଲେ ଆସୁଛି।
ହଉ ହଉ, ଯା। ଆରେ ମଧୁ, ଫଟେଇଲି ବାପା।
କହୁନ, ଖାଲି ମଧୁରେ ମଧୁରେ ବୋଲେ ତା ଭଲ ଲାଗେ କହିଲ।
ଆରେ ମଧୁ ଭିତରେ ଆଣିଲେ ହବ?
କଣ ତମେ ଏକାବେଳେ କହିବନି, ଖାଲି ମଧୁରେ ମଧୁରେ ମଧୁରେ।
ଆରେ ବାପା, ତୁ ଜାଣିନୁ, ଏ ରାଜାଙ୍କର କନ୍ୟା ଆଉ ବାହାଘର ହଉଛି, ଏଟା ବହୁତ ଆଡମ୍ବର ହଉଛି। ଯଦି ଆମେ ମନ୍ତ୍ର ପାଠ କି କୋଉ କାମଟା ଛାଡ଼ିଦବା, ଆମେ ଟିକେ ଦକ୍ଷିଣା ମିଳିବନି। ସେଇଥିପାଇଁ କହିଲି ଆଉ ମାଲିଆଣୀ ଭଣ୍ଡାରୁଣୀ।
ହଁ, ବେଳକୁ ଯଦି ହାୱା ଟିକେ ନ ବହେ, ଯଦି ହାୱା ଟିକେ ନ ବହେ, ତାହେଲେ ମମତା ଫିକା ଲାଗିବ। ହଉ, ମୁଁ ଯାଉଛି ବର କନ୍ୟାକୁ ନେଇ ଆସିବି।
ହଁ, ଯା ଯା ଯା। ଆଉ ଉଭୟ ପୁଅ ଝିଅ ସବୁ ବଂଶ ପତ୍ର ଉଠେଇ ଆସ। ଯା। ମୁଁ ବେଦୀ ଉପଚାର କାମ କରିବ। ଆରେ କିଏ ଅଛ ରେ? ଉତ୍ତରା ଆସି ଅଳଙ୍କାର ଗୁଡ଼ିକ ପିନ୍ଧାଇ ହୁଳହୁଳି ଏଟାକୁ ନେଇ ଆସ।
ହଁ ବାପ, ଭଲ ସବୁ।
ଏ ବନ୍ଧୁ, ଭିଡ଼ା କାଇଁ ବସଲା? ହଁ, ଭିଡ଼ା କାଇଁ ବସଲା? ଏ ଭିଡ଼ା ନାଇଁ, ବସଲା କୋଉଠୁ ବାହାରିବ?
ଭୁଲି ଯାଇଥିଲୁ ନା, ପୁରା ବୁଲିବାକୁ ପଳେଇଥିଲୁ ବା। ଟିକେ ଡିଜେଟା ବଜାଉନ।
ବର୍ତ୍ତମାନ ଆମେ ବାହାଘର ମନ୍ତ୍ର ପାଠ ଆରମ୍ଭ କରିବା। ସବୁ ବାଜାବାଲା ହେଲା ସବୁ ରେଡି ଅଛନ୍ତି ତ? ଏ ଆପଣ ଶଙ୍ଖୁଆ ଟିକେ ବଜେଇଲୁ ଶଙ୍ଖୁଟା।
ହଁ।
ଏ ଫୁଟିଗଲା ରେ। ବାହାଘର ଚାଲିଛି, ବାହାଘର ପରେ
କାଇଁ
ଆମର ଗୁରୁ ଗୋସାଇଁ, ଗୋସାଇଁ, ଆମର ଗୁରୁ ଗୋସାଇଁ।
ଶଳା ବିଧା, ଶଳା ଯାଇଥିଲେ ବା ଶଳା।
ଅସ୍ମିତା, ନିଏ ଗୋଟା ଗୋଟା।
ମହାରାଜ, ଏଥର ବନ୍ଦାପନା କରି ବର କନ୍ୟାକୁ ଘରକୁ ନେଇଯାଅ।
ଆମର ବାହାଘର ନିତ୍ୟକର୍ମ କାମ ସରିଲା, ଆମେ ଏଥର ଚାଲିବୁ ଆଉ ଦକ୍ଷିଣା ଟିକେ ଅଭିମନ୍ୟୁ ହେଇ ଆଉ ତୁ ଘରକୁ ଯା, ଆମ ଦକ୍ଷିଣାଟା ପଠେଇ ଦେ, ଯାହା କରୁଛୁ କର, ଦକ୍ଷିଣା ଦେଇଦେ। ହଁ।
ଶିକ୍ଷକଙ୍କୁ କୁଡ଼ି ଭାଷା ମଧ୍ୟ ଆରମ୍ଭ କରିଛନ୍ତି। ଜୟ କଳା, ଜୟ କଳା।
ଶାନ୍ତି ହଉ, ଅଷ୍ଟପିଲା ପ୍ରାପ୍ତ ହେଲା। ତୁ ଯାହା କରୁଛୁ କରେ, ଆମେ ଚାଲିଲୁ।
ଦକ୍ଷିଣାଟା।
ଆରେ ମୂଳ ମୁଁ ବର୍ତ୍ତମାନ ମାଗିଲେ ମୂଳ ମୁଁ ମୋ ନାଁ କଣ ଜାଣିଛୁ ତ? ଶ୍ରୀ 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 ଲଙ୍ଗଳେଶ୍ୱର।